ଆମେ କଥା ହେବୁ ବିଜେପି ଭାଇମାନଙ୍କ ସାଙ୍ଗରେ, କାହିଁ ଏମିତି କାମ କରୁଛ ବୋଲି।
ବିଜେପିର କାହା ସହ କଥା?
ଯୋଉମାନେ ଥିବେ ତାଙ୍କ ସହିତ କଥା ହେତୁ। ଭାଇ, ଏସବୁ ଜିନିଷ କାହିଁ କରୁଛ? ତମେ ବି ରାଜନୀତି କରୁଛ, ଆମେ ବି ରାଜନୀତି କରୁଛୁ। ସମ୍ବିଧାନ ତ ଆମେ ବନେଇଲୁ, ଏ ଅଧିକାର ତ ଆମେ ଦେଲୁ ତମକୁ।
ଆପଣ ଦେଖୁଛନ୍ତି ଭକ୍ତ ଦାସ ବ୍ୟାରିକେଡ ପାଖରେ ଛିଡା ହେଇଛନ୍ତି ଓ ପୋଲିସ ତାଙ୍କୁ ଅଟକେଇ ଦେଇଛି। ସେ ବ୍ୟାରିକେଡ ଯିବେ ନା ଏଇଠି ଅଟକିବେ ସେ ନେଇ ନିଷ୍ପତ୍ତି ନେଉଛନ୍ତି, ପୋଲିସ ଆଲୋଚନା କରୁଛନ୍ତି।
କ୍ଷମତାର ସମ୍ବିଧାନର ଅପମାନ କରି, ଟ୍ରେଡିସନର ଅବମାନନା କରି, 12 ବର୍ଷ ଧରି କରି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯାହା ଦୁଷ୍କର୍ମ କରିଛନ୍ତି, ସେଥିପାଇଁ ଆମେ ଘେରାଉ କାର୍ଯ୍ୟକ୍ରମରେ ଆସିଛୁ ଆଜି।
ରାଜୀବ ପଟ୍ଟନାୟକ ଆମ ସହିତ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା। ନ୍ୟାସନାଲ ହେରାଲ୍ଡ ସ୍କ୍ରିନ୍ରେ ଆମେ ଦେଖୁଛୁ ସାରା ଦେଶରେ ପ୍ରଦେଶ କଂଗ୍ରେସ ବିଜେପି ପାର୍ଟି ଅଫିସ ଘେରାଉ।
ବର୍ତ୍ତମାନ ତ ପୋଲିସ ଆପଣଙ୍କୁ ଜୋରଜବରଦସ୍ତ ଅଟକାଉଛି।
ପୋଲିସ ତା କାମ କରୁଛି, ପୋଲିସ ତାଙ୍କରି ପୋଲିସ, ପୋଲିସ ଆମ ଚାକିରି କରୁଛନ୍ତି ପୋଲିସ।
ସାର୍, କଂଗ୍ରେସ ଆଗାମୀ ଦିନରେ କେମିତି?
ଏ ଆନ୍ଦୋଳନ କାଲି ମଧ୍ୟ ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ, ଧାରଣାରେ ବସିବେ ଏବଂ ପରଦିନ ସେଠି ସନ୍ଧ୍ୟାରେ ମଶାଲ ରାଲି ହେବ ପ୍ରତ୍ୟେକ ଜିଲ୍ଲାରେ।
କଣ ସାର୍, ଶେଷ ଡିମାଣ୍ଡ?
ଆମ ଡିମାଣ୍ଡ, ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ନଚେତ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ।
ଆପଣ ଦେଖନ୍ତୁ ଏଠି ବହୁ ସଂଖ୍ୟାରେ କଂଗ୍ରେସର ନେତା ଓ କର୍ମୀମାନେ ଆସିଛନ୍ତି।
ସେମାନେ ଭୁଲ କରିଛନ୍ତି। ଏ ଲଢେଇକୁ ବ୍ୟାପକ କରିବ, ସମଗ୍ର ଦେଶବାସୀ ଜାଣିବା ପାଇଁ କାର୍ଯ୍ୟକ୍ରମ ହେବ। ଏ ଆଭିମୁଖ୍ୟ ଆହୁରି ବଢିବ, ଏ ଆଭିମୁଖ୍ୟ ଆହୁରି ବଢିବ। କେତେ ଦିନ ଏମିତି ଚାଲିବ? କେତେ ଦିନ ଏମିତି ସମ୍ବିଧାନର ଦୁର୍ବ୍ୟବହାର ହେବ, ଆଇନର ଦୁର୍ବ୍ୟବହାର ହେବ? ନ୍ୟାୟାଳୟ ଯେତେବେଳେ କହୁଛି ଆପଣ ଭୁଲ କରିଛନ୍ତି, ନ୍ୟାୟାଳୟ ଯେତେବେଳେ କରୁଛନ୍ତି ଏ କେସ୍ ହେଇପାରିବନି, ଏଥିରେ ମେରିଟ ନାହିଁ, ଏଥିରେ କିଛି ନାହିଁ, ତଥାପି ବି କାହିଁକି ଏଇଟା କରୁଛ ତମେ? ଏଭଳିଆ କାହିଁକି କଲ? ଏବେ ଡିମାଣ୍ଡ, ସେମାନେ କ୍ଷମା ମାଗନ୍ତୁ, ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର କ୍ଷମା ମାଗନ୍ତୁ ଦେଶବାସୀକୁ, ବିଶ୍ୱବାସୀକୁ, ନହେଲେ ଇସ୍ତଫା କରନ୍ତୁ, ତାଙ୍କର ଗୁରୁ ଦାୟିତ୍ୱରୁ ଓହରି ଯାଆନ୍ତୁ। ସମ୍ବିଧାନର ସୁରକ୍ଷା କରିବା ଏବଂ ସଞ୍ଚାଳନ କରିବା ଠିକ ଭାବରେ ନ କରିପାରିବାର ଅପରାଧ ସେମାନେ କରିପାରିଛନ୍ତି।